କ୍ୟାଟ୍ ଷ୍ଟଲ୍ ଆମର ଆସିକି ପହଞ୍ଚିଯାଇଛି। ଆମ ସାଙ୍ଗରେ ଭାଇ ଅଛନ୍ତି। ପ୍ରଡକ୍ଟ ଶୋକେସ୍ ଦେଖିବା ସବୁ କେମିତି କ'ଣ ରହିଛି। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ଓଡ଼ିଆରେ। ମୋ ନାଁ ପ୍ରଫୁଲ୍ଲ ସାହୁ।
ଆଉ ଆପଣ କହିବେ ବର୍ତ୍ତମାନ କ୍ୟାଟ୍ ଆମ ଷ୍ଟଲ୍ରେ କେତେଟା ପ୍ରଡକ୍ଟ ଦେଖିବା ପାଇଁ ମିଳିବ ଆମକୁ?
କ୍ୟାଟ୍ ଆମର ଅଛି, ବ୍ୟାକୋ ଲୋଡ଼ର ଅଛି, ଏସ୍କାଭେଟର ଅଛି, ଲୋଡ଼ର ଅଛି।
ଚେନ୍ ମେସିନ୍ ବି ଅଛି।
ଏସ୍କାଭେଟର ଚେନ୍ ମେସିନ୍ ଯେଉଁଟା ଏସ୍କାଭେଟର, ଲୋଡ଼ର ଅଛି, ସେମ୍ର ଲୋଡ଼ର ବି ଅଛି, କ୍ୟାଟ୍ର ଡିଜି ସେଟ୍ ବି ଆପଣ ପାଇବେ।
ଆଜ୍ଞା। ଫାଷ୍ଟ ମୁଣ୍ଡରେ ଆମେ ଦେଖିଦେଇକି ଆସିବା କେଉଁ କେଉଁ ମେସିନ୍ ଅଛି। ଭାଇ, ଆମର କହିବା ଏଇ ଯେଉଁ କ୍ୟାଟ୍ ମେସିନ୍ କଥା, କ୍ୟାଟ୍ ମେସିନ୍ କମ୍ପାନୀ କଥା କହିବା, ଓରିଜିନ୍ କଣ୍ଟ୍ରି କେଉଁଟା ଏହାର?
ଏଇଟା ଓରିଜିନ୍ ଆମେରିକାନ।
American company. କେତେ ବର୍ଷ ଭାଇ ଓଡ଼ିଶାରେ କେତେ ବର୍ଷ ହେଲାଣି କ୍ୟାଟ୍ ମେସିନ୍?
ଓଡ଼ିଶାରେ ଲଗଭଗ 30 ବର୍ଷ ହେବ।
30 ବର୍ଷ ଅଛି। ଆପଣ କେତେ ବର୍ଷ ହେଲା ରହିଲେଣି?
ଏଠି ମୁଁ 10 ବର୍ଷ ହେଲାଣି।
10 ବର୍ଷ। ଭଲ ଏକ୍ସପିରିଏନ୍ସ ବି ଥବ ପ୍ରଡ଼କ୍ଟ ଉପରେ। ବର୍ତ୍ତମାନ ଏଠି ଆମର ଆଉ ଗୋଟେ ଫାଷ୍ଟ ମେସିନ୍ ଆପଣ ଦେଖିପାରୁଥିବେ, କ୍ୟାଟ୍ର C15 diesel generator ଗୋଟେ ଅଛି ସେଇଟା। ଏ ପ୍ରଡ଼କ୍ଟ ବିଷୟରେ ଭାଇ ଟିକେ କୁହନ୍ତୁ।
ଏଇଟା ଆମର କ୍ୟାଟ୍ର ଡିଜି ସେଟ୍। ତ ଏଇଟା କେଭି ହିସାବରେ ୟାକୁ କାଉଣ୍ଟ କରାଯାଏ। ଦେନ୍
ଏଇଟା କେତେ କେବି ବର୍ତ୍ତମାନ ଯେଉଁଟା ଅଛି, କେତେ କେବିର ଅଛି?
ଏଇଟା କେତେ
500 କେବିର ଡିଜେଲ ଜେନେରେଟର ଆପଣ ଏଇଠି ଦେଖିପାରୁଥିବେ। ଆଉ ଆମର କହିବା ଇଏ ଭାଇ, ୟାର ୱାରେଣ୍ଟି କେମିତି କ'ଣ ଆସୁଛି?
ୱାରେଣ୍ଟି? 2 ଇୟର୍ସ ୱାରେଣ୍ଟି ଅଛି।
ଆଉ ଆପଣଙ୍କର ଯଦି କହିବା ଇଏ ମାନେ ପିକ୍ ପାୱାର କେତେ କ'ଣ ରହିବ ୟାର?
ପିକ୍ ପାୱାର ସେମିତି କିଛି ମେନସନ୍ ୟା ଦେହରେ ନାହିଁ। ମୁଁ ଆକ୍ଚୁଆଲି ଆମର ଡିଜି ସେଟ୍ର ଆଉ ଜଣେ ଅଛନ୍ତି ଡିପାର୍ଟମେଣ୍ଟର ଓଭରାଲି ମୁଁ ଓଭରାଲ୍ ପ୍ରାଇସ୍ ଅଲମୋଷ୍ଟ ସେମାନେ ଯେଉଁମାନେ ଅଛନ୍ତି ଡିଜି ସେଟ୍ର ଡିପାର୍ଟମେଣ୍ଟ ସେମାନେ ଏକ୍ସପ୍ଲେନ୍ କରିବେ।
ଏଇଟା ଓଭରଅଲ୍ କୁହାଯାଉଛି। ଭାଇ, ପ୍ରାଇସିଂ ସେଗମେଣ୍ଟ କଥା କହିବେ, କେତେ କ'ଣ ଆସିବ ଏଇଟା? ଏଇଟା କିନ୍ତୁ 500 କେବିର ଅଛି ନାଇଁ କି? ତାପରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ବଡ଼ ମେସିନ୍ ଅଛି। ଏଇଟା ଭାଇ କେଉଁ ମେସିନ୍, ମଡ଼େଲ ନା କ'ଣ ଅଛି ଏଇଟା କ୍ୟାଟ୍ର?
ଏଇଟା ସେମ୍ର 7 ଟନ୍ ମେସିନ୍, ସେମ୍ର ଲୋଡ଼ର।
7 ଟନ୍ ମେସିନ୍। କହ ଯେତିକ ଗାଡ଼ି ବର୍ତ୍ତମାନ ଥୁଆ ହେଇଛି ସବୁଠୁ ବଡ଼ ଦେଖାଯାଉଛି। ଆଉ ଆମର କହିବା ଯେଉଁଟା ବକେଟ୍ ବି ବହୁତ ବଡ଼ ଦେଖାଯାଉଛି ନାଇଁ କି? ବକେଟ୍ ଆମର କେତେ ଲେନ୍ଥ ଅଛି ଏଇଟା?
ଏଇଟା
3.647,
3.647 kilometre,
ଆଉ ଇଏ ଆମର କେତେ ଟନ୍ ଉଠେଇ ପାରିବ ଜିନିଷ?
ଇଏ 7 ଟନ୍।
7 ଟନ୍ ଉଠେଇ ପାରିବ। ବକେଟ୍ ଲୋ ଆପଣ ଯଦି କହିବେ ସାଇଜ୍ ଆପଣ ଦେଖିପାରୁଥିବେ, ମୁଁ 5.6 ହେବ ପାଖାପାଖି, ମୁଁ ଯେତିକି ହାଇଟ୍ର ସେତିକି ହାଇଟ୍ର। ଆଉ ଆପଣ ଦେଖିପାରୁଥିବେ ମୋ ଭଳିଆ ବହୁତ ଜଣ ଜାଗା ହେଇଯିବ ଆ ଭିତରେ। ଇଏ ଆମର କହିବା ଭାଇ, ଏ ମେସିନ୍ଟା କେତେ ବର୍ଷ ହେଲା ଆସିଲାଣି, ବଡ଼ ମେସିନ୍ଟା?
ଇଏ 2 ବର୍ଷ ହେବ ଆସିଛି।
2 ବର୍ଷ ହବ ଆସିଛି ନାଇଁ କି? ଆଉ ପାୱାର କେତେ କ'ଣ ରହୁଛି ଆ ଦେହରେ?
ୟାର 150 50 270 HPର।
200, 267 HP, 267 HP।
267 HPର ପାୱାର ରହୁଛି। ଟର୍କ କେମିତି କ'ଣ ରହୁଛି ଆ ଦେହରେ?
ଟର୍କ ସ୍ପେସିଫିକାଲି ଓ ଟେକ୍ନିକାଲ କହିପାରିବେ।
ଆଉ ଆପଣ କ'ଣ ଭାଇ ସେଲ୍ସରେ ଅଛନ୍ତି?
ମୁଁ ଏମିତି ଓଭରାଲ୍ ସେଲ୍ସ।
ଓଭରଅଲ୍। ଆଉ ଆମର ଆ ଉପରେ କେତେ ୱାରେଣ୍ଟି କେତେ ମିଳୁଛି ଭାଇ?
ଏଇଟା 1 ଇୟର୍ ୱାରେଣ୍ଟି overall.
1 year warranty ମିଳୁଛି। ଆଉ ପ୍ରଡ଼କ୍ଟ ଭାଇ କହିବା ଯେଉଁ ହାଇଡ୍ରୋଲିକ୍ ସିଷ୍ଟମ୍ ସବୁ ରହିଲା, ହାଇଡ୍ରୋଲିକ୍ ପମ୍ପ ରହିଲା, କେମିତି କ୍ୱାଲିଟି କେମିତି କ'ଣ ସବୁ?
କ୍ୱାଲିଟି ବଢ଼ିଆ ଅଛି। ଏଇଟା ଆକ୍ଚୁଆଲି ଚାଇନିଜ୍ କମ୍ପାନୀ ପ୍ରଡ଼କ୍ଟ। ଏଇଟା ଆମର ସବୁଠୁ ଭଲ ପ୍ରଡ଼କ୍ଟ ଯେଉଁଟାକି ହିନ୍ଦୁସ୍ତାନ HM2021 ଆକୁ କହୁଛନ୍ତି।
ହିନ୍ଦୁସ୍ତାନ ନାଇଁ? ଆଜ୍ଞା।
ଏଇଟା ହେଉଛି ଆମର 3 ଟନ୍ ଲୋଡ଼ର। ୟାର bucket capacity 2.5 cube metre and ଏଇଟା ଯେଉଁ ଇଞ୍ଜିନ୍ ଅଛି, ୟାର ଅଶୋକ ଲେଲାଣ୍ଡ ଇଞ୍ଜିନ୍ ଅଛି।
ଆମର ଇଣ୍ଡିଆର ହିଁ କମ୍ପାନୀ ହିନ୍ଦୁସ୍ତାନ, ଆମର ଯେଉଁ HMT ଥିଲା ଆଗରୁ, ସେଇଟା ଏବେ ସେଇଟା କ୍ୟାଟରପିଲାର ଟେକ୍ ଓଭର କରିଦେଇଛି।
ଆଜ୍ଞା।
ଆମର ଏଇଟା ହିନ୍ଦୁସ୍ତାନର।
ଏଇଟା କ୍ୟାଟ୍ ଅଣ୍ଡରରେ ବର୍ତ୍ତମାନ ଆସୁଛି।
ହଁ, ଏବେ କ୍ୟାଟ୍ ଏବେ ତାର ସେ ସେଲ୍ସ ଆଣ୍ଡ ସର୍ଭିସ୍ ସମ୍ଭାଳୁଛି। ଆର ବକେଟ୍ କାପାସିଟି ହେଉଛି 2.5 around 3 ton। Mainly ଆମର 3 ଟନ୍ ପେଲୋଡ଼ ଉଠେଇବା କଥା ଆମର।
ଆମର କହିବା ଭାଇ ଫୁଲ୍ ଲୋଡ଼ରେ ଆଉ ଫୁଲ୍ ପାୱାରରେ ଆମର ଟାଙ୍କି ଫୁଲ୍ ଥିଲେ କେତେ ସମୟ ଚାଲିବ, କେତେ ଘଣ୍ଟା?
ଆଜ୍ଞା। ଟାଙ୍କି ଫୁଲ୍ ତ ମୁଁ ଆପ୍ରୋକ୍ସିମେଟଲି ଆପଣଙ୍କୁ କହିପାରିବିନି, ବାକି ଆର ଫୁଏଲ୍ କନଜମ୍ପସନ୍ ଦେଖେଇଦେବ ଆପଣଙ୍କୁ।
12 ଲିଟର
ପର୍ ଆୱାର ଯଦି
ହଁ,
ପର୍ ଆୱାର, 12 ଲିଟର।
ପର୍ ଆୱାର 12 ଲିଟର ଆପଣଙ୍କର କନଜମ୍ପସନ୍ ରହୁଛି।
12।
ଇଏ ଭାଇ କ'ଣ BS3 ନା 4, କେଉଁ ଇଞ୍ଜିନ୍ ଅଛି ଏଇଟା?
ନା, ଏଇଟା ଆମର BS4 ଆସିଯାଉଛି।
BS4 ଆସିବ ସବୁ ନାଇଁ କି?
ହଁ, BS4 ଆସିବ।
ସେ ମଡ଼େଲ ଆପଣଙ୍କର BS5 ଅଛି।
ଏଇଟା ହଁ, ବ୍ୟାକ୍ ଲୋଡ଼ ଏଇଟା ଆମର
ଯେଉଁଟା ବ୍ୟାକ୍ ଲୋଡ଼ର ରହୁଛି ନାଇଁ କି? ଏଇଟା ଭାଇ ଆମର ୱାରେଣ୍ଟି କେତେ କ'ଣ ରହୁଛି?
1 ଇୟର୍।
ୱାରେଣ୍ଟି ଆପଣଙ୍କର 1 ଇୟର୍ସ ନର୍ମାଲି ସମସ୍ତଙ୍କର ଏକା ହିଁ ରହୁଛି।
ଆମର ଯେଉଁଟା ବଡ଼ ମେସିନ୍ଟା ଦେଖିଲେ ସେମ୍ର କ୍ୟାଟ୍ର, ଏଇଟା ପ୍ରାଇସିଂ କେତେ କ'ଣ, ରେଞ୍ଜ କେତେ କ'ଣ ଆସିବ?
ଏଇଟା 1 କ୍ରୋଡ଼।
36 ବେସିକ୍ ଆସିଯିବ।
ଆମର ସାର୍ ଯଦି ଡିଲରସିପ୍ ଦେଖିବେ ଭୁବନେଶ୍ୱରରେ କେଉଁଠି ଅଛି, ଲୋକ ଯାଇ ଦେଖିପାରିବେ?
ଏଇଟା ମଞ୍ଚେଶ୍ୱରରେ ୟାର ଡିଲରସିପ୍ ଅଛି। ହଁ,
ମଞ୍ଚେଶ୍ୱରରେ ଅଛି। ଆଉ ହେବ ଯଦି ସମ୍ଭବ ହେଲା ମୁଁ ଆପଣଙ୍କ ସ୍କ୍ରିନ୍ରେ ବି ନମ୍ବର ଦେଇଦେବି। ଆଉ ଆର ପ୍ରାଇସିଂ କଥା କହିବା, ହିନ୍ଦୁସ୍ତାନ 2021?
ଇଏ 52 ଲାକ୍ସ ଆସିବ।
52 ଲକ୍ଷ ଟଙ୍କା ଆସିବ। ଆଉ ଆମର କହିବା ଯେତିକ ସବୁ ସର୍ଭିସ୍ କଥା ରହୁଛି, ସର୍ଭିସ୍ ଭାଇ କେତେ ଜଲ୍ଦି ହେଇପାରିବ ଯଦି ଗୋଟେ
ସର୍ଭିସ୍ ଦେଖନ୍ତୁ, ସର୍ଭିସ୍ ଆମେ ଯଦି ଯେତେ ଧରନ୍ତୁ ଆପଣ କମ୍ପ୍ଲେନ୍ କଲେ, ତାର 24 ଆୱାର ଭିତରେ ଆମର ସର୍ଭିସ୍ ଆଟେଣ୍ଡ କରିବେ।
24 ଘଣ୍ଟା ଭିତରେ ଓଡ଼ିଶା ଯେଉଁଠି ବି ହେଇଥାଉ?
ହଁ।
ଅଲଗା ବ୍ରାଞ୍ଚରୁ ବି ଆମର କଭରେଜ ହେଇପାରୁଛି।
ଆଉ ଗୋଟେ କଥା କୁହନ୍ତୁ ସାର୍, ଆମର ସ୍ପେୟାର ପାର୍ଟସ୍ କଥା ଆଭେଲେବିଲିଟି କେମିତି କ'ଣ ଅଛି?
ଆଭେଲେବୁଲ୍ ସବୁ ବ୍ରାଞ୍ଚରେ ସ୍ପେୟାର ପାର୍ଟସ୍ ରହୁଛି, ପ୍ଲସ୍ ହେଡ଼୍ ଅଫିସରେ ବି ରହୁଛି। ଇଭିନ୍ if କି ଆପଣ ଯଦି କୋଲକାତାରେ ଆମର ଯେଉଁଟା ଡିପୋ ଅଛି, ଯେଉଁ ପାର୍ଟସ୍ ନଥିବ, କୋଲକାତାରୁ ଡାଇରେକ୍ଟ ଅର୍ଡ଼ର ହେଇକି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସପ୍ଲାଏ ହେଉଛି।
ଆପଣ ଭିଜିଟ୍ କରିକି ଦେଖିପାରିବେ। ଡିଲରସିପ୍ ସାର୍ କ'ଣ ଓଡ଼ିଶାରେ ଥରେ କେତେଟା ଜାଗାରେ ଅଛି?
ଗୋଟିଏ ଡିଲର।
ଗୋଟିଏ ଡିଲରସିପ୍ ଅଛି।
ଗୋଟିଏ ଡିଲର, ଯିଏକି ପୁରା ଓଡ଼ିଶା, eastern part of the India cover କରୁଛି, ଯେମିତିକି କୋଲକାତା, ବିହାର, ଝାଡ଼ଖଣ୍ଡ, ଏଇ ଗୋଟିଏ ଡିଲର।
କ୍ୟାଟରପିଲାର ଆମର ବେସିକାଲି ଦୁଇଟା ଡିଲର, ଗୋଟେ ହେଉଛି ଗେନୱେଲ୍, ଗୋଟେ ଜେମକୋ। ଗେନୱେଲ୍ ସମ୍ଭାଳୁଛି ନର୍ଥ ଇଷ୍ଟର୍ନ ଆଉ ନର୍ଥ ଇଷ୍ଟର୍ନ, ଆଉ ଜେମକୋ ସମ୍ଭାଳୁଛି ସାଉଥ ୱେଷ୍ଟର୍ନ ଆଉ ସାଉଥ ୱେଷ୍ଟର୍ନ। ସେଇ ଦୁଇଟା ଡିଲର ହିଁ ପୁରା ଇଣ୍ଡିଆ ଅପରେଟ୍ କରୁଛନ୍ତି।
ତେବେ ଏଠି ଆଉ ଗୋଟେ ବ୍ୟାକଲୋଡ଼ର ଯେମିତି ସାର୍ କହୁଥିଲେ, ଏଇଟା କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା 424।
ଏଇଟା କ୍ୟାଟ୍ 424।
ହଁ, ଏଠି
ଇଏ ମଡ଼େଲ, ଇଏ ହେଉଛି ଆପଣଙ୍କର ମଲ୍ଟି ୟୁଜର ମେସିନ୍। ଇଏ ଲୋଡ଼ର କାପାସିଟି ହେଉଛି 1.05 cube meter। ଏହାର ବ୍ୟାକୋ କାପାସିଟି ହେଉଛି 0.3 କ୍ୟୁବ୍ ମିଟର। ଇଏ ଇଞ୍ଜିନ୍ ହେଉଛି କ୍ୟାଟରପିଲର ଇଞ୍ଜିନ୍। ଏହାର ଇଞ୍ଜିନ୍ ହର୍ସ ପାୱାର ହେଉଛି 75 HP। ଆଉ ଇଏ ଆପଣଙ୍କର BS5 engine.
BS5।
BS5। ବାକି ମାର୍କେଟରେ BS3, BS4 ଅଛି, ଇଏ ହେଉଛି BS5।
ଆଚ୍ଛା, କିର୍ଲୋସ୍କର ସାର୍ କମ୍ପେୟାର କରିବା କେମିତି କ'ଣ ରହିବ
ଆଗରୁ ଆମର ଏଥିରେ କିର୍ଲୋସ୍କର ଥିଲା, କିନ୍ତୁ ବର୍ତ୍ତମାନ ଆମେ କ୍ୟାଟ୍ ଇଞ୍ଜିନ୍ ମାର୍କେଟକୁ ଦେଉଛୁ, ନିଜର ଇଞ୍ଜିନ୍।
ତାର ନିଜର?
ଦେଶୀ ଏଇ ଇଞ୍ଜିନ୍ ଆପଣଙ୍କର ବହୁତ ମାନେ ଷ୍ଟେବିଲିଟି, ଲଙ୍ଗଜିଭିଟି ଆପଣ ଏଇ ଇଞ୍ଜିନ୍ରେ ପାଇବେ। ଫୁଏଲ୍ କନଜମ୍ପସନ୍ ବହୁତ ବଢ଼ିଆ ଜିନିଷ ଆପଣ ଏଥିରେ ପାଇବେ। ଏଥିରେ ବହୁତ ଗୁଡ଼ାଏ ଫିଚର୍ସ ଅଛି, ଯେଉଁଟାକି ଆପଣଙ୍କର ଯଦି ଆପଣ କାଉଣ୍ଟ କରିବେ, ଗୋଟେ 10-12ଟା ଖଣ୍ଡେ ଫିଚର୍ସ ଆପଣଙ୍କର ୟୁନିକ୍ ପଏଣ୍ଟ ଅଛି। ଯେମିତିକି ଆପଣଙ୍କର ଇକୋନୋମିକ୍ ମୋଡ଼୍, ପାୱାର ମୋଡ଼୍ ରହିଲା, ଲୋଡ଼ ସେନ୍ସିଂ ପମ୍ପ ରହିଲା, ବହୁତ ଜିନିଷ ୟା ଦେହରେ ଆପଣ ପାଇବେ।
ଆଉ ଆମର କହିବା ଭାଇ, ଆମର ସବୁ ଯେଉଁ ଜିନିଷ ରହିଲା ଆପଣଙ୍କର, ଆର ୱାରେଣ୍ଟି କେତେ କ'ଣ ଅଛି?
ୟାର ୱାରେଣ୍ଟି 1 ଇୟର୍, ସବୁ ମେସିନ୍ରେ 1 ଇୟର୍।
ବର୍ଷେ ରହୁଛି। Pricing range?
Price ଇଏ 35 ଲାକ୍ସ।
35 lakhs। ଆଉ ବ୍ୟାକ୍ ଲୋଡ଼ରେ ଗୋଟିଏ ମଡ଼େଲ୍ ଅଛି ନା ଅଲଗା ମଡ଼େଲ୍ ବି ଅଛି?
ବ୍ୟାକ୍ ଲୋଡ଼ରେ ଆମର ଗୋଟେ ସିଙ୍ଗଲ ମଡ଼େଲ।
ସିଙ୍ଗଲ ମଡ଼େଲ୍ ଅଛି ଓଡ଼ିଶାରେ।
ଏଇ ମେସିନ୍ ଆପଣ ସିଙ୍ଗଲ ମଡ଼େଲ, କିନ୍ତୁ ଅପସନାଲ୍ ବହୁତ ଅଛି। ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି, HD tyre ବାଲା ଅଛି, ସୋଭେଲ ବକେଟ୍ ବି ପାଇପାରିବେ।
ଆଜ୍ଞା,
ବହୁତ ଗୁଡ଼ାଏ ଅପସନ୍ ଆ ଦେହରେ ଅଛି।
ଆଉ ଗୋଟେ କଥା କୁହନ୍ତୁ ସାର୍, ଇଏ ଆମର ଓଡ଼ିଶାରେ କେଉଁଠି କେଉଁଠି ଚାଲିଛି ବର୍ତ୍ତମାନ?
ଏସି ବି ପାଇବେ। ଓଡ଼ିଶାର ଅଲ୍ ଓଭର୍ ଓଡ଼ିଶା ଚାରିଆଡ଼େ ଚାଲିଛି।
ହାଇଡ୍ରୋଲିକ୍ ଟ୍ୟାଙ୍କ କଥା କେମିତି କ'ଣ, କ୍ୱାଲିଟି କେମିତି କ'ଣ ରହିବ?
ହାଇଡ୍ରୋଲିକ୍ ଟ୍ୟାଙ୍କ ୟାର, ମାନେ ୟାର ହାଇଡ୍ରୋଲିକ୍ କାପାସିଟି ହେଉଛି ଅଲ୍ ଓଭର୍ ସିଷ୍ଟମରେ ତ 100 ଲିଟର ଅଛି, କିନ୍ତୁ ଆପଣ ଟ୍ୟାଙ୍କରେ ଆପଣଙ୍କ 38 ଲିଟର ରହୁଛି, ଯେଉଁଟାକି ଆପଣଙ୍କୁ କଷ୍ଟମର ଯିଏ ନେବ ତାକୁ ଖର୍ଚ୍ଚ ବି କମ୍ ରହିବ।
38। ସ୍ପେୟାର ପାର୍ଟ ସାର୍ ରେଟ୍ କେମିତି କ'ଣ ଆସିବ?
ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ଅଛି, ଠିକ୍ଠାକ୍ ଅଛି।
ପ୍ରାଇସିଂ କଥା କହିବା?
ଟିକେ ପ୍ରାଇସ୍ ଯଦି ମାର୍କେଟରୁ ଟିକେ ଅଧିକ ରହିବ, ବଟ୍ ସେ ଅନୁସାରେ ତାର ଡ୍ୟୁରେବିଲିଟି, ଲଙ୍ଗଜିଭିଟି ବି ରହିବ।
ଡ୍ୟୁରାବଲ୍ ରହିବ। ଆଉ ଆମର ବ୍ୟାଟେରୀ ଏଇଟା 24 ଭୋଲ୍ଟ ରହୁଛି ନା 12 ଭୋଲ୍ଟ ରହୁଛି?
ନା, ଇଏ 24, 24।
24 ଭୋଲ୍ଟ ଆସିବ, ଡୁଆଲ୍ ବ୍ୟାଟେରୀ ଆସିବ ନାଇଁ କି? ତାପରେ ଏଠି ଆଉ ଗୋଟେ ବି ଆମର ଛୋଟ ମେସିନ୍ ଅଛି ଆପଣ କ୍ୟାଟ୍ର 216 B3। ଏଇଟା ସାର୍ ଆମର କେତେ ବର୍ଷ ହେଲା ଆସିଲାଣି?
ଏଇଟା ଆପଣ ଏଇଟା ହେଇଗଲାଣି 7-8 ବର୍ଷ ହେଲା। ଏହା ଗୋଟେ ସ୍କିଡ୍ ଷ୍ଟିୟର ଲୋଡ଼ର କହୁଛନ୍ତି ୟାକୁ। ଏଇଟା ଆପଣଙ୍କର ଇନ୍ ହାଉସ୍ ବିଲ୍ଡିଂ କନଷ୍ଟ୍ରକ୍ସନ୍ କି ବି କୌଣସି ଫ୍ୟାକ୍ଟ୍ରି ଭିତରେ ଆପଣ,
ବେଶୀ ଡୋମେଷ୍ଟିକ୍ ଯଦି କହିବ, ଛୋଟ ଏରିଆ ଭିତରେ କମ୍ପାକ୍ଟ ସାଇଜ୍ର ଦରକାର।
ହଁ, କିମ୍ବା ରୋଡ଼ ସାଇଡ଼୍ରେ ଆପଣ କୌଣସି କାମ ରହିଲା, ଡ୍ରେନେଜ୍ ଫ୍ରେନେଜ୍ କାମ ରହିଲା, ସେସବୁ କାମ ୟା ଦେହରେ ଆପଣ କରିପାରିବେ।
ଇଏ ସାର୍ ଆମର କହିବା ପ୍ରାଇସିଂ ରେଞ୍ଜ କେତେ କ'ଣ ଅଛି?
ପ୍ରାଇସିଂ ରେଞ୍ଜ 24 ଲାକ୍ସ ଆସୁଛି।
24 ଲକ୍ଷ ଟଙ୍କା। ଆଉ ଆମର କ୍ୱାଲିଟି ବି ଆପଣ ଆସିକି ଡିଲରସିପ୍ରେ ଦେଖିପାରିବେ କେମିତି କ'ଣ ରହୁଛି। ଆଉ ଆମର କହିବା ଭାଇ ସାର୍, ଆମର ଯେଉଁ ଅପରେଟିଂ ଯାଉଛି, ଅପରେଟର କେତେ ସହଜରେ ଅପରେଟ୍ କରିପାରିବେ?
ଅପରେଟର ବହୁତ ସହଜ କରିବା ପାଇଁ, କାହିଁକିନା ଏହାର ଜୟଷ୍ଟିକ୍ ଲିଭର ରହୁଛି, ତେଣୁ ଅପରେଟରକୁ ଚଲେଇବାକୁ କମ୍ଫର୍ଟେବୁଲ୍ ଲାଗେ।
ମାଇନର ଜିନିଷ ସାର୍ ପ୍ରୋବ୍ଲେମ୍ ହେଲେ ଅପରେଟର ଠିକ୍ କରିପାରିବ?
ମାଇନର ଜିନିଷ ଏମିତିକି ସେମିତି କହିହେବନି, କାହିଁକିନା ଆଗରୁ ଯେତେବେଳେ ଥିଲା, କୌଣସି ଜିନିଷ ଲଗେଇବାକୁ ହେଲେ ଅପରେଟର, କିନ୍ତୁ ମେକାନିକ୍ ସାଇଡ଼ରୁ ମୁଁ କହିବି ଯେ ମାଇନର ଜିନିଷ କରିପାରିବ ନାହିଁ, I think.
ଆଉ ଆପଣଙ୍କର ଏଇଟା ଦେଖନ୍ତୁ, ଫାଇନାନ୍ସ ସିଷ୍ଟମ୍ ବି ସବୁ ଅଛି, ଅଫିସରେ ଯାଇକି ସବୁ ବୁଝିପାରିବେ।
Finance system ଅଛି।
ଆଉ ଏଇ ମେସିନ୍ ସାର୍ ଏବେ ରିସେଣ୍ଟଲି କେଉଁଠି ସବୁ ଚାଲିଛି?
ହଁ, ଆମର ଟାଟା ପ୍ଲାଣ୍ଟରେ ଚାଲିଛି ଏ ମେସିନ୍।
ଟାଟା ପ୍ଲାଣ୍ଟ। ତାପରେ ଏଠି ଆଉ ସେପଟେ ସବୁ ଆପଣ ଦେଖୁଥିବେ ଏସ୍କାଭେଟର ଅଛି ସବୁ, ନାଇଁ କି?
ଏସ୍କାଭେଟର ଅଛି, ହଁ,
ଏସ୍କାଭେଟର ସାର୍ ମଡ଼େଲ କେତେଟା ଅଛି?
ଏସ୍କାଭେଟର ସାର୍।
କାଲି ହେଲା କି? I think କାଲି ଆସିବ ତାର।
ମନୋଜ ବାବୁ,
କଣ ହେଲା?
ଏସ୍କାଭେଟର ବିଷୟରେ ଟିକେ କହିବେ।
चलिए उधर। आप माने एग्जैक्टली आप कहाँ से हैं, क्या है आपका ये परिचय?
हमारा यूट्यूब चैनल से Odia Tech Tips।
Odia Tech Tips।
जो तीन मशीन हम लोग का खड़ा है, all are M hex, mid hex, that means 20 ton, 21 ton, 23 ton.
जी। आपका नाम थोड़ा बोल दीजिए।
मेरा नाम Paresh Pradhan, I am the senior GCI manager.
ठीक है।
Gainwell is the dealer of Caterpillar.
आज सर को बहुत बहुत स्वागत है हमारे चैनल में। अगर पहला मॉडल के बारे में बताए, ये हमारा क्या कौन सा मॉडल है, किस एप्लीकेशन क्या है इसका?
Actually सुन लीजिए, मैं वही बताता हूँ। जो एक्सकावेटर का एक्सकावेटर बेसिकली वो नॉन रेजिस्टेबल मशीन होता, वो अंडर कैरेज उसका आपका जैसे देख रहे हैं कि चेन माउंटेड मशीन है, वो 3 टन से शुरू होता है ना। लेकिन उधर जो प्रोजेक्शन दिया गया, ये 20 टन, ये 21 टन, ये है 23 टन हम लोग। बट कैटरपिलर का ऐसा कि 3 टन से 95 टन तक का मशीन हम लोग का रेंज में जो प्रोडक्ट है, उधर जो due to shortage of space हम लोग वो 3 को प्रोजेक्शन दिया।
सिर्फ शोकेस किया गया है इतनी, लेकिन आपको प्रोडक्ट मिल जाएगा आपको रेंज।
रेंजेस से आप 3 टन से लेके 95 टन तक लेगा है।
इसका जो प्रोडक्ट के बारे में बोले तो ये कितना समय चल सकता है हमारा फुल लोड में?
Is not full load में ये 24 आवर काम करता।
ତେବେ ଆପଣ କ୍ୟାଟରପିଲର ଆପଣ ମେସିନ୍ ଦେଖିପାରୁଥିବେ, ଏଇଟା ଅଛି 20 ଟନ୍।
20 ଟନ୍, 20 ଟନ୍ जो କହୁଛେ, 20 ଟନ୍ର ମେସିନ୍।
ଇଏ ସାର୍ ୱାରେଣ୍ଟି କଥା କହିବା, କେମିତି କ'ଣ ରହୁଛି?
ଯେ ୟାର ଏ ମେସିନ୍ ହେଉଛି ଆପଣଙ୍କର ବେସିକାଲି କାଟରପିଲାର ଯେଉଁ ସିଷ୍ଟମ୍ ଅଛି, 1 ଇୟର୍ 3000 ଘଣ୍ଟା ଅଲ୍ କଭର, extended AC cabin.
ଏଇଟା ଏସି କ୍ୟାବିନ୍ ରହିବ।
Caterpillar ଯେତେ ବି ଆପଣ ଏକ୍ସକାଭେଟର ଯିବ, ସବୁଗୁଡ଼ାକ ଏସି କେବିନ୍, ସେଥିରେ ମ୍ୟାନୁଆଲ୍ କିଛି ନାହିଁ।
ଇଞ୍ଜିନ୍ ସାର୍ କହିବେ କେଉଁ ଇଞ୍ଜିନ୍?
ଇଞ୍ଜିନ୍ର ଏଥିରେ ହେଉଛି ହିନ୍ଦୁ ଆମର ଲିଲାଣ୍ଡ ଇଞ୍ଜିନ୍ ଲାଗୁଛି।
ଅଶୋକ ଲେଲାଣ୍ଡ
ଏଇଟା 220 ଟନ୍ରେ ଲିଲାଣ୍ଡ ଇଞ୍ଜିନ୍ ଲାଗୁଛି। ୟାର ବେଷ୍ଟ ଖୁବି ହେଉଛି କ'ଣ, ଯେଉଁ ରିଟେଲ୍ ମାର୍କେଟରେ ସବୁ ଯେଉଁ କମ୍ କଷ୍ଟର ଲୋକ ମେସିନ୍ ଖୋଜୁଛନ୍ତି, ତେଣୁ ଏଇଟା ଗୋଟେ ସେଇ ହିସାବରେ ଆମେ ଏହାକୁ ନେଇଛୁ। ଏଥିରେ ଫୁଏଲ୍ କନଜମ୍ପସନ୍ ସବୁଠୁ ବେଷ୍ଟ ହେଉଛି 10 ଲିଟରରୁ 11 litre maximum Per hour, ଯେଉଁଠିକି ଅନ୍ୟମାନଙ୍କର 14ରୁ 15 ଲିଟର ତେଲ ଖାଇବ।
per hour.
ଏ ହେଉଛି କାହାଣୀ।
ସର୍ଭିସ୍ ସାର୍ କଥା କହିବା, ସର୍ଭିସ୍ ସାର୍ ମେନ୍ ରହୁଛି
ଆଉ ସର୍ଭିସ୍ ହେଉଛି କାଟରପିଲାର କ'ଣ ହେଉଛି ଗୋଟେ ଦେଖନ୍ତୁ, ଅନ୍ୟମାନଙ୍କର ସବୁ ଯେମିତି ରହିଛି, ଏହାର ହେଉଛି କ'ଣ ନା ପ୍ରତି 500 ଘଣ୍ଟା ଗ୍ୟାପ୍ରେ ଏହାର ସର୍ଭିସ୍ ହେବ। ଏହାର ଯେଉଁ ହାଇଡ୍ରୋଲିକ୍ 6000 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଫୁଏଲ୍ ଚେଞ୍ଜ କରିବାକୁ ପଡ଼ିବନି। ତେଣୁ ଏଗୁଡ଼ାକ ସବୁ କଷ୍ଟମର ପାଇଁ ବେନିଫିଟ୍, ଯାହାଥିରେ କି ତା'ର ମାର୍ଜିନ୍ ଆସିବ, ମାଇଲେଜ୍ କମ୍ ଖାଇଲା, ମେଣ୍ଟେନାନ୍ସ କମ୍ ଆସିଲା, ଏଜ୍ ଏ ରେଜଲ୍ଟ ମେସିନ୍। ୟାର ଏଇ ବକେଟ୍ ସାଇଜ୍ ରହୁଛି 1 କ୍ୟୁବିକ୍ ମିଟର, ହେଲା କି, boom, heavy duty boom stick ଏବଂ ଆପଣଙ୍କର ଏସି କେବିନ୍ ମେସିନ୍। ଏଟା ହେଉଛି ଷ୍ଟାଣ୍ଡାର୍ଡ଼ ଅଣ୍ଡର କ୍ୟାରେଜ୍ 45 ପ୍ଲେଟ୍ସ, ହେଲା। ଆପଣ ଯେତେବେଳେ ଏଇ ମେସିନ୍କୁ ଦୁସରା ଆଉ ଟିକେ ଜଣେ ଚାହିଁବେ ଯେ ମୁଁ ଆଉ ଟିକେ ବଡ଼ ମେସିନ୍ ନେବି, ବକେଟ୍ ଅଧିକା ନେବ, bucket 1.14 cubic meter, under carriage LC, ସେଟା ହେଉଛି 21 ଟନ୍ର ମେସିନ୍।
21 ଟନ୍।
ସେଥିରେ କେବିନ୍ର ଆପଣଙ୍କ ସେଥିରେ ହେଉଛି ଇଣ୍ଡଷ୍ଟ୍ରିର କାହାରି ନାହିଁ, ଇଲେକ୍ଟ୍ରୋ ହାଇଡ୍ରୋଲିକ୍ ସିଷ୍ଟମ୍ର ଏଣ୍ଟ୍ରି କରାହେଇଛି, ଯେଉଁଥିରେ କି ଗୋଟିଏ ପମ୍ପ, ଯେଉଁ ମେନ୍ ପମ୍ପ ଆପଣଙ୍କ ଏହାର ପାଇଲଟ୍ ପମ୍ପ ନାହିଁ, ତା ଜାଗାରେ ହେଉଛି ମାନେ ଇଲେକ୍ଟ୍ରୋନିକ୍ ଗୋଟେ ଟେକ୍ନୋଲୋଜି ପୁସ୍ କରାହେଇଛି। ଏଜ୍ ଏ ରେଜଲ୍ଟ ତା ଫୁଏଲ୍ କନଜମ୍ପସନ୍, ସେ ମେସିନ୍, ସେଇ ଦୁଇଟା ମେସିନ୍ର ସେ ଟେକ୍ନୋଲୋଜି ଅଛି, ତାର ଫୁଏଲ୍ କନଜମ୍ପସନ୍ ସେଥିପାଇଁ ବହୁତ କମ୍।
ଇଏ ସାର୍ କହିବା BS4 ନା BS3 କ'ଣ ଅଛି ସିଏ?
ଏଗୁଡ଼ାକ ଶୁଣନ୍ତୁ, ଯେତେ ଗୁଡ଼ାକ BS3, BS4 ଏଗୁଡ଼ାକ ସବୁ କେଉଁଠୁ ଆସୁଛି ନା ଆପଣଙ୍କର ଯେଉଁଗୁଡ଼ାକ ଟାୟାର ମାଉଣ୍ଟେଡ଼ ମେସିନ୍ର ସେଗୁଡ଼ାକ ସବୁ ବାଇଣ୍ଡିଂ। ତେଣୁ ସମସ୍ତଙ୍କର ଆମର ଯେଉଁଗୁଡ଼ାକ ସବୁ ବର୍ତ୍ତମାନ BS5, ଆପଣ ସେପଟ ସାଇଡ଼୍ରେ ଯେତେ ଗୁଡ଼ା ଦେଖି ଆସୁଛନ୍ତି ସବୁ BS5, ମାନେ BS5, ମାତ୍ର ଏଗୁଡ଼ାକ ହେଉଛି BS3।
BS5 ଆଜ୍ଞା, BS3 ରହୁଛି।
ଏଗୁଡ଼ାକ ପାଇଁ ସେତିକି ରେଷ୍ଟ୍ରିକ୍ସନ୍ ଆସିନାହିଁ। ତେଣୁ ଯେତେ ମେସିନ୍ ସବୁ ଦେଖୁଛନ୍ତି ସବୁ BS3ର।
ଆଉ ପ୍ରାଇସିଂ ରେଞ୍ଜ କଥା ସାର୍ କହିବେ, କେତେ ଟଙ୍କା ଷ୍ଟାର୍ଟିଂ?
ପ୍ରାଇସିଂ ଇଏ ଯେଉଁ ମେସିନ୍ ଆସୁଛି ଏଇଟା 20 ଟନ୍, 20, ଏସବୁ ଗୁଡ଼ାକ ମିଡ୍ ହେକ୍ସ କୁହାହେଉଛି। ଇଏ 21, 20 ton, 21 ton, 23 ton।
20 ଟନ୍ଟା ସାର୍ କେତେ କ'ଣ ଆସିବ?
ଇଏ ଆସିବ ଯେଉଁ 60 ଲାକ୍ସ, ସିଏ ଆସୁଛି 72 ଲାକ୍ସ, ଏଟା ମଝିଟା ଯେଟାକୁ 21 ଟନ୍ର, ଏବଂ ସେଇଟା ଆସୁଛି ଆପଣଙ୍କର 77 ଲାକ୍ସ।
ଆଜ୍ଞା, ତା ପାଖଟା 77
କିନ୍ତୁ ଏ ଦୁଇଟାରେ ଲାଗୁଛି ଲିଲାଣ୍ଡ ଇଞ୍ଜିନ୍, ଆପଣ 323 ହେଉଛି Caterpillar engine, Cat C7 engine, own engine, ସବୁ ୱାର୍ଲଡର best machine, best engine, best bucket।
Caterpillar ତା ନିଜର ଓନ୍ ଇଞ୍ଜିନ୍ ଲାଗେ।
ତାର ବକେଟ୍ ବି ହେଉଛି 1.2 cubic meter and boom stick heavy duty, under କ୍ୟାରେଜ୍ର ବି ଆପଣଙ୍କର ହେଭି ଡ୍ୟୁଟି ଅଣ୍ଡର କ୍ୟାରେଜ୍ ଏବଂ ଏସି କେବିନ୍। ତ ସେଥିପାଇଁ ସେ ମେସିନ୍କୁ ଆପଣଙ୍କର କ୍ୱେରିରେ ଲଗାନ୍ତୁ, ମାଇନ୍ସରେ ଲଗାନ୍ତୁ, ଯେଉଁଥିରେ ଲଗାନ୍ତୁ, that is a best for quarry and heavy duty work.
Odisha sir dealership ଦେଖିବା କ୍ୟାଟ୍ର ଏଇ ମେସିନ୍ ପାଇଁକା କୋଉଠି କୋଉଠି ଅଛି ସବୁ?
ନାଇଁ, ଯେମିତି ଅନ୍ୟମାନଙ୍କର ସବୁ ଡିଲର ରହିଛି, ଇଣ୍ଡିଭିଜୁଆଲ ସବୁ ରହିଛନ୍ତି, ଚାରିଟା ପାଞ୍ଚଟା ଡିଲର, ଏଠି ସେମିତି ନୁହେଁ। ଏ ମେସିନ୍ ଆକ୍ଚୁଆଲି ଇଏ ବହୁତ କାଟରପିଲାର ବହୁତ ଓଲ୍ଡେଷ୍ଟ କମ୍ପାନୀ। ଆପଣଙ୍କର 1925ରେ ଏସକୁ ରେଜିଷ୍ଟ୍ରେସନ୍ ହେଇଥିଲା, ହେଲା କି। ମାତ୍ର ଏଇ କମ୍ପାନୀ ପୂର୍ବରୁ ପ୍ରାଇଭେଟ୍ ଅର୍ଗାନ ମାନେ ଇଣ୍ଡିଭିଜୁଆଲ ନାମରେ 1600 ଖ୍ରୀଷ୍ଟାବ୍ଦ ଯେତେବେଳେ ଆପଣଙ୍କର ଏଗ୍ରିକଲଚର ରିଭଲ୍ୟୁସନ୍ ୟୁରୋପରେ ହେଉଥିଲା, ଏ ମେସିନ୍ ସେଠି ହେଇଥିଲା। ତେଣୁ ୟାର ନାଁ ବି ସେଥିପାଇଁ କାଟରପିଲାର ରଖାହେଇଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମେସିନ୍ ଇଣ୍ଟ୍ରୋଡ୍ୟୁସ୍ କଲା ସେ ୱିଥ୍ ଚେନ୍ ମାଉଣ୍ଟେଡ଼, ସବୁ ସାମ୍ବାଦିକ ସମ୍ମିଳନୀ ଡକା ହେଲା। ସେନୁ ଜଣେ ଆସିଗଲେ, "ଆରେ ଭାଇ, you just look, this machine is working just like a Caterpillar."
Caterpillar
ତ ଯେତେବେଳେ ରେଜିଷ୍ଟ୍ରେସନ୍ କଲା, କ'ଣ ସୁଇଟେବୁଲ୍ ନେମ୍, ସେମାନେ that name will be suitable. ସେଥିପାଇଁ ୟା ନାଁ ବି ରଖାହେଇଛି କ୍ୟାଟରପିଲାର, ହେଲା।
ଆଉ ଆପଣ ଯଦି କହିବେ, ଆଉ ସାର୍, ଯଦି ପ୍ରଡ଼କ୍ଟ ଦେଖିବା ପାଇଁ ଚାହୁଁଛନ୍ତି ଲୋକମାନେ, କେଉଁଠିକି ଆସିକି ଦେଖିପାରିବେ?
ଆମର ଷ୍ଟକ୍ୟାର୍ଡ଼ ଏଇଠି ରହିଛି ଆପଣଙ୍କର ପୁରୀ କେନାଲ ଧାରରେ, ହେଲା ନା? ଆଉ ପ୍ରପର ଲୋକେସନ୍ ଛକଟା ହେଉଛି କ'ଣ, ହଂସପାଳ ଛକ ପାଖରେ ପୁରୀ କେନାଲ, ତାରି ବିସାଇଡ଼ this Puri canal ଆମର ସେଠି ଷ୍ଟକ୍ୟାର୍ଡ଼ ଅଛି।
ଲୋକେସନଟା, ପ୍ରପର ଲୋକେସନଟା?
More than 100 machines are always available in our stock.
ଷ୍ଟକୟାର୍ଡ଼ରେ ରହୁଛି ନାଇଁ?
ତେଣୁ କଷ୍ଟମର ଆମେ ସବୁ କ'ଣ କଷ୍ଟମର ଡେ କରୁ, ଆସିକି ସେଠି ଦେଖନ୍ତି।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆପଣମାନଙ୍କୁ କେଉଁ ପ୍ରଡ଼କ୍ଟ ଭଲ ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଫିଜିକାଲି ଯାଇକି ଚେକ୍ କରିବା ପାଇଁ ହେଲେ ଲୋକେସନ୍ ଅଲରେଡ଼ି କୁହାହେଇଛି।
ଆସନ୍ତୁ, ଆମର ଷ୍ଟକ୍ୟାର୍ଡ଼ରେ ନମ୍ବର୍ସ ଅଫ୍ ମେସିନ୍, ଆସନ୍ତୁ, ଫିଜିକାଲି ଦେଖନ୍ତୁ, ଚେକ୍ ଦ ଆଇରନ୍ ଏବଂ ତାପରେ ଡିସାଇଡ଼୍ କରନ୍ତୁ। ଯଦି ଆପଣଙ୍କୁ ସୁଟ୍ କରିବ, ଆପଣ ଟେଷ୍ଟ କରିବେ, ତାପରେ ଯଦି ଆପଣଙ୍କୁ ପସନ୍ଦ ଆସିଲା, go ahead. Low fuel, better, big bucket and ମାନେ low maintenance, that is the factor why the Caterpillar machine should purchase by a people, by a customer. କାରଣ ସବୁଥିରେ ସେମାନଙ୍କ ପାଇଁ more profitable because of this.
ଆଉ Caterpillar ଆପଣ ଦରକାର କ୍ୟାଟ୍ ମେସିନ୍, ଆପଣ କ୍ୟାଟରପିଲର ଇଞ୍ଜିନ୍ ସାଙ୍ଗରେ ହିଁ ତା ନିଜ ଓନ୍ ଇଞ୍ଜିନ୍ ସାଙ୍ଗରେ ଦରକାର, ଆସିକି କଣ୍ଟାକ୍ଟ କରିପାରିବେ।
Okay.
ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ପ୍ରଡ଼କ୍ଟ କେଉଁଟା ଆପଣଙ୍କୁ ଭଲ ଲାଗିଲା, କେଉଁଟା ରିକ୍ୱାରମେଣ୍ଟ ହେଉଛି, କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆହୁରି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ମିଳିବ।